ରାଜପଥରେ ଭାରତୀୟ ସଶସ୍ତ୍ର ସେନାର ଶକ୍ତି ପ୍ରଦର୍ଶନ। 73ତମ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ତିନି ସେନା ଓ ଅର୍ଦ୍ଧସାମରିକ ବାହିନୀର ଫୁଲ୍ ଡ୍ରେସ୍ ରିହର୍ସାଲ।
Agressor Madras Regimental Centre, Kumaon Regimental Centre, Maratha Light.
ନୂଆଦିଲ୍ଲୀର ବିଜୟ ଚୌକରୁ ଆଜି ସକାଳେ ଆରମ୍ଭ ହୋଇଥିଲା ସପ୍ତାହେ ବ୍ୟାପୀ ପାଳିତ ହେବାକୁ ଥିବା ସାଧାରଣତନ୍ତ୍ର ଉତ୍ସବର ପ୍ରଥମ ଚରଣ, ଯେଉଁଥିରେ ସାମିଲ ହୋଇଥିଲେ ବାୟୁସେନା, ସ୍ଥଳସେନା, ନୌସେନା, ବିଏସ୍ଏଫ୍, କୋଷ୍ଟଗାର୍ଡ ସମେତ ଅନ୍ୟ ଅର୍ଦ୍ଧସାମରିକ ବାହିନୀ। ସାଧାରଣତନ୍ତ୍ର ଦିବସରେ ଚିତ୍ତାକର୍ଷକ ପରେଡ୍ ପୂର୍ବରୁ ବାୟୁସେନାର ଶକ୍ତିଶାଳୀ ମିଗ୍-17 ଚପର ଆକାଶମାର୍ଗରେ ଦେଖାଇଥିଲେ ଆକର୍ଷଣୀୟ କଳାକୌଶଳ। ଏପଟେ ନୌସେନା ପକ୍ଷରୁ ବିଜୟ ଚୌକରେ ହିନ୍ଦୀ ସଙ୍ଗୀତର ତାଳେ ତାଳେ ପରିବେଶିତ ବ୍ୟାଣ୍ଡ ମନମୁଗ୍ଧକର ଥିଲା। ଏଥର ଗଣତନ୍ତ୍ର ଦିବସ ପରେଡ୍ରେ ନେତୃତ୍ୱ ନେବେ ଭାରତୀୟ ତଟରକ୍ଷୀ ବାହିନୀର ତିନି ମହିଳା cadet.
To be able to march for my service representing Indian Coast Guard at the Rajpath on 26 January 2022, it would be really a very great honor and privilege for me.
ପ୍ରତିବର୍ଷ ଜାନୁଆରୀ 24ରୁ ସାଧାରଣତନ୍ତ୍ର ଉତ୍ସବ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ନେତାଜୀଙ୍କ ଜୟନ୍ତୀ ଉତ୍ସବ ଲାଗି ଜାନୁଆରୀ 23ରୁ ଆରମ୍ଭ ହୋଇଛି ସାଧାରଣତନ୍ତ୍ର ଉତ୍ସବର ଅଂଶବିଶେଷ ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଗଣତନ୍ତ୍ର ଦିବସ ପରେଡ୍ରେ ଭାରତୀୟ ସଶସ୍ତ୍ର ସେନାର ମୋଟ 8ଟି କଣ୍ଟିନଜେଣ୍ଟ ସାମିଲ ହେବେ, ଯେଉଁଥିରେ ସ୍ଥଳସେନାର 6ଟି ଏବଂ ବାୟୁ ଓ ନୌସେନାର ଗୋଟିଏ ଲେଖାଏଁ କଣ୍ଟିନଜେଣ୍ଟ ରହିବେ। ଏଥର ପ୍ରଥମ କରି ପାରାଚ୍ୟୁଟ୍ ରେଜିମେଣ୍ଟ କଣ୍ଟିନଜେଣ୍ଟ ନୂଆ କମ୍ବାଟ୍ ୟୁନିଫର୍ମରେ ଦେଖାଦେବେ। ସେହିଭଳି ଭାରତୀୟ ସେନାର ଅତ୍ୟାଧୁନିକ ଟ୍ୟାଙ୍କ, ମିସାଇଲ୍ ସହ 1000 ଡ୍ରୋନ୍କୁ ବି ରାଜପଥରେ ଦେଖିବାକୁ ମିଳିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଓ ରାଜ୍ୟର ସଂସ୍କୃତିର ଝଲକ ସ୍ୱରୂପ ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ବି ପ୍ରଦର୍ଶିତ ହେବ।
इस परेड में इंडियन आर्म्ड फोर्सेस के 8 मार्चिंग कंटिजेंट्स होंगे, जिसमें 6 इंडियन आर्मी के और एक इंडियन नेवी और एक इंडियन एयरफोर्स का होगा। इस बार आर्मी के मार्चिंग कंटिजेंट्स का मुख्य आकर्षण होगा अलग अलग दशकों में पहनी गई यूनिफॉर्म और हथियार।
ଏପଟେ ସାଧାରଣତନ୍ତ୍ର ଦିବସ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ଲାଗି ରାଜଧାନୀରେ ଆୟୋଜିତ ହୋଇଛି ଅଭ୍ୟାସ ପରେଡ୍, ଯେଉଁଥିରେ 10ଟି ଟ୍ରୁପ୍ ସାମିଲ ହେବାକୁ ଥିବା ବେଳେ ଏମାନଙ୍କର ରଙ୍ଗାରଙ୍ଗ ପ୍ରଦର୍ଶନର ପୂର୍ବ ଝଲକ ଦେଖିବାକୁ ମିଳିଛି।
ଆମେ ଲିମିଟେଡ୍ ରଖିଛୁ। ପ୍ୟାରେଡ୍ରେ କେବଳ ୟୁନିଫର୍ମ କଣ୍ଟିନଜେଣ୍ଟ, 10ଟି କଣ୍ଟିନଜେଣ୍ଟ ଭାଗ ନେଉଛନ୍ତି। ଜନସାଧାରଣଙ୍କ ପାଇଁ ଏ ପ୍ୟାରେଡ୍ କେବଳ ବୈଦ୍ୟୁତିକ ମାଧ୍ୟମରେ ଇଏ ଉପଭୋଗ କରିବାର ଇଏ ମୌକା ମିଳିବ।
Bureau report, ଓଟିଭି।